ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବା ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ପଛପଟେ ଅଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଏରିଆର ପାର୍କିଂଟା। ଏଠି ପାର୍କିଂରେ ବହୁତ ସୁବିଧା ଅଛି, ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଅଛି ଆଉ ପବ୍ଲିକ୍ ଶୌଚାଳୟ ମଧ୍ୟ ଅଛି। ଆମେ ଯେଉଁଠି ଗାଧୋଇ ପାରିଲୁ, ଟଏଲେଟ୍ ସୁବିଧା ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି, ଲେଡ଼ିସ୍ ଜେଣ୍ଟସ୍ ଉଭୟ ଅଛି। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ଭିତର ପଟ କେମିତି କ'ଣ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଯାହା ବି ଥାଉ, ମାନେ ପାଗ ବି ବହୁତ ଥଣ୍ଡା ଥଣ୍ଡା ପାଗ ଥିଲା, ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆଉ ତେବେ ଚାଲନ୍ତୁ ଯିବା, ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ପିଲାମାନେ ଲାଇନ୍ ହେଇକି ଭିତରକୁ ଗଲେଣି। ଯେହେତୁ ମୋବାଇଲ ତ ଆଲାଉ ନାହିଁ ଭିତରେ, ତେଣୁ କରିକି ଆମେ ପିଲାମାନଙ୍କୁ ଛାଡ଼ିକି ଆମେ ଟିକେ ବାହାରେ ଅଛୁ ଦୁଇ ଜଣ ସାର୍। ତେଣୁ କରିକି ଆମେ ଆପଣଙ୍କୁ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାର୍କିଂ ବ୍ୟବସ୍ଥା ଅଛି ଆଉ ବହୁତ ସୁନ୍ଦର ପାର୍କ ମଧ୍ୟ ହେଇଛି। ଆଉ ବସିବା ଲାଗି ମଧ୍ୟ ଦେଖନ୍ତୁ ଚେୟାର ପଡ଼ିଛି। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ମନ୍ଦିର ସବୁ ଅଛି। ଗୋଟେ ଗୋଟେ ପରେ ଗୋଟେ ମନ୍ଦିର ଦେଖାଇଦେବି। ଏଇଠି ଦେଖନ୍ତୁ, ଗୋଟେ ବିରାଟ କାୟ ପୋଖରୀ ଅଛି। ପୋଖରୀଟା ବି ପରିଷ୍କାର ପରିଚ୍ଛନ୍ନ ହେଇକି ରଖାହେଇଛି। ରକ୍ଷଣାବେକ୍ଷଣ ବହୁତ ଖୁବ୍ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ସେ ପୋଖରୀର କରରେ କରେ ବହୁତ ଛୋଟ ଛୋଟ ମନ୍ଦିର ସବୁ ଅଛି। ସେ ମନ୍ଦିର ସବୁ କ'ଣ ପାଇଁ ହେଇଛି ମୁଁ ଜାଣିନି, ଆଉ ପଚାରିଲାକୁ ନାଁ ବି ମଧ୍ୟ କେହି କହିପାରିଲେ ନାହିଁ। ଆଉ ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ପୋଖରୀ ଅଛି ଆଉ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ପଥରର କାରୁକାର୍ଯ୍ୟ। ଆପଣମାନେ ନିଜେ ଆସିବେ, ଦେଖିକି ନିଜେ ଅନୁଭବ କରିପାରିବେ। ତ ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ବିଏମ୍ସି ମାନେ ଆମର ସଫାସଫି, ମନ୍ଦିରର ଚାରି ଚତୁଃପାର୍ଶ୍ୱ ସଫାସଫି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ଅଲିଗଡ଼ା ଗୋଟେ ସ୍କୁଲର ପିଲାମାନେ ମଧ୍ୟ ଆସିଗଲେ। ଆଉ ଚାଲନ୍ତୁ ଆମେ ଯିବା ଆଗକୁ, ମୁଁ ଆପଣଙ୍କୁ ଆଗର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ବହୁତ ବଡ଼ ମନ୍ଦିର ଆଉ ବହୁତ ସୁନ୍ଦର ହେଇଛି। ଭିତର ପାଖରେ କ୍ୟାମେରା ଆଲାଉ ନାହିଁ। ଏଇଟା ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଆସିଲେ ଦେଖିଲେ ନିଜେ ବିଲିଭ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ତା ପାଖରେ ଗୋଟେ ଛୋଟ ମାନେ ପାର୍କ ବ୍ୟବସ୍ଥା ଅଛି, ଯେଉଁଠିକି ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ ସବୁ କରୁଛନ୍ତି। ଆଉ ବହୁତ ସୁନ୍ଦର ହେଇଛି। ଗଛ ଗୁଡ଼ାକ ଦେଖନ୍ତୁ, କେତେ କଲର୍ କରାହେଇ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଯାହା ବି ହଉ, ଏମିତି ସବୁ ଭଲ ଭଲ ଜିନିଷ ସବୁ ଆମେ ଆସିଲୁ, ଦେଖିବାକୁ ପାଇଲୁ। ଏଠି ଆପଣ ଦେଖିପାରୁଥିବେ, ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚ୍ୟୁ ହେଇଛି, ବୋଧେ ସିମେଣ୍ଟରେ ହେଇଛି। ଆଉ ତଥାପି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମକୁ ତ ଭଲ ଲାଗିଲା। ଆପଣମାନେ ନିହାତି ଭାବରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ତାର କାରୁକାର୍ଯ୍ୟ ମଧ୍ୟ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ପିଲାମାନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ସମସ୍ତେ ଆସି ସାରିଲେଣି। ଆଉ ସମସ୍ତେ ବର୍ତ୍ତମାନ ବସ୍ ପାଖରେ ପହଞ୍ଚିଗଲେ। ଆମେ ବର୍ତ୍ତମାନ ଆଗକୁ ଯିବା ଧଉଳିଗିରିକି। ଆଉ ପିଲାମାନେ ଏଠି ଟିକେ ଟିଫିନ୍ କରିବେ। ଆଉ ପିଲାମାନେ କିଛି କୁହ।
ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।
ଲାଇକ୍ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ବହୁତ ଖୁସି ଅଛନ୍ତି ପିକନିକ୍ ଆସିକି। ଆହୁରି ବହୁତ ଗୁଡ଼ିଏ ପିଲା ଅଛନ୍ତି ପଛରେ, ଦେଖନ୍ତୁ, ସମସ୍ତେ ହାଇ ହ୍ୟାଲୋ କରୁଛନ୍ତି ଆଉ ସମସ୍ତେ ଲାଇନ୍ ହେଇକି ଭିତରେ ମଧ୍ୟ ଯାଉଛନ୍ତି। ଆଉ ସମସ୍ତେ ଖୁସି ଅଛନ୍ତି। ଚାଲ ପିଲାମାନେ, ଆଗକୁ ଆହୁରି ମଧ୍ୟ ଏନ୍ଜୟ Thank you.
କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଧଉଳିଗିରି ଅଭିମୁଖେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଧଉଳିଗିରିର ପାର୍କିଂରେ। ତ ପାର୍କିଂରେ ପହଞ୍ଚି ସାରିଲା ପରେ ପରେ ସକାଳୁ ସକାଳୁ ଗୋଟେ ବିଶୃଙ୍ଖଳା ହେଇଗଲା। ଯେଉଁ ବିଶୃଙ୍ଖଳାଟା ମୁଁ କହିଦେଉଛି ଆପଣଙ୍କୁ, ସେଠି ଭିଡ଼ିଓ କରିବାଟା ଟିକେ ଭଲ ଲାଗିଲା ନାହିଁ। ତ ସେଠି ଆମେ ଟିକେ ଟିକେଟ୍ କରିବା ପାଇଁ କହିଲେ ସେ ଆମକୁ। ତ ଟିକେଟ୍ର ଚାର୍ଜେସ୍ ସେମିତି ଥିଲା, ଆପଣ ମାନେ ଗୋଟେ ପାର୍କିଂରେ ପାର୍କିଂ କରିବେ, ତା ଚାର୍ଜେସ୍ ଦେବେ ଆପଣ 200 ଟଙ୍କା, ଯେଉଁଟାକି ବୋର୍ଡ଼ରେ ଲେଖାଯାଇଛି, ସରି, 120 ଟଙ୍କା ଲେଖାଯାଇଛି। ଏବଂ ଆପଣ ଏଇ ଯେଉଁ ପାର୍କିଂ ଏରିଆରୁ ଗୋଟେ ଗଭର୍ଣ୍ଣମେଣ୍ଟର ଗାଡ଼ି ଚାଲିଛି, OTDC, ଠିକ୍ ଅଛି, ଓଡ଼ିଶା ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼, ଠିକ୍ ଅଛି। ତ OTDCର ଯେଉଁ ଚାଲିଛି ଗାଡ଼ି, ସେ ଗାଡ଼ିଟାରେ କ'ଣ ହେବ ନା ଆପଣଙ୍କର ଆମର ପିଲାମାନଙ୍କୁ ଧଉଳି ସ୍ତୂପକୁ ନେବେ। ପର୍ ହେଡ଼୍ ପିଲାମାନଙ୍କର 20 ଟଙ୍କା ଲେଖା ଚାର୍ଜେସ୍ କ'ଣ କରୁଛି ରହୁଛି, ଯେଉଁଟାକି ମାନେ ବିୟର କରିବାଟା ସମସ୍ତଙ୍କୁ ଟିକେ କଷ୍ଟ ହେଉଛି ନିହାତି ଭାବରେ। ଆଉ ଏଟାକୁ ପୁଣି ଆମର ଖୋର୍ଦ୍ଧା ଯେଉଁ ଅଛନ୍ତି, କଲେକ୍ଟର ଅଛନ୍ତି, ସିଏ ନିଜେ ହିଁ ତାକୁ କରିଛନ୍ତି, ଠିକ୍ ଅଛି। ପାଖାପାଖି 1.5 କିଲୋମିଟର ଦୂରତା ହେବ। ଆଗରୁ ସେସବୁ ଜିନିଷ କିଛି ନଥିଲା, ବହୁତ ଫ୍ରି ଅଫ୍ କଷ୍ଟରେ ଆମେ ମାନେ ଯାଇପାରୁଥିଲୁ। ଏବେ 1.5 କିଲୋମିଟର ଦୂରକୁ ଆପଣମାନେ 20 ଟଙ୍କା ଲେଖା ଦେଇକି ସମସ୍ତ ପିଲାଙ୍କୁ ଆପଣଙ୍କୁ ନେଇକି ଯିବା ଲାଗି ପଡ଼ିବ। ଆଉ ଏ ଯେଉଁ ଦେଖୁଛନ୍ତି ଆପଣ ଟ୍ରାନ୍ସପୋର୍ଟ ଗାଡ଼ି ଥୁଆ ହେଇଛି, ଆପଣ ଏଇଭଳି ଭ୍ୟାନ୍ରେ ଯିବେ, ଯେଉଁଟାକି ଦୁଇ ତିନି ଥର, ଯଦି ବେଶୀ ପିଲା ଆପଣଙ୍କ ଥିବେ, ଦୁଇ ତିନି ଥର ଯିବା ଲାଗି ଆପଣଙ୍କୁ ପଡ଼ିବ। ଏବଂ ଗାଡ଼ି 5 ମିନିଟ୍ ଥରେ ଲେଖା ଗୋଟେ ଗାଡ଼ି ଘୁରୁଛି, ମାନୁଛି ମୁଁ, କିନ୍ତୁ ଆପଣଙ୍କୁ କଷ୍ଟ ଟିକେ ହେବ। ପର୍ ହେଡ଼୍ ଆପଣ 20 ଟଙ୍କା ଲେଖା ଦେଇକି ଯିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ରେଟ୍ ଚାର୍ଟଟା ମଧ୍ୟ ଦେଖାଇ ଦେଉଛି। ଆଉ କିଛି ସମୟ ପରେ ଆମର ଗାଡ଼ି ଆସିବ, ଆମେ ଗାଡ଼ିରେ ଯିବା ଆଉ ଆମର ଧଉଳି ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଇଦେବି। Thank you. ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରଥମ ଧଉଳି ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ତାପରେ ଏଠି ଆପଣ ଦେଖିପାରୁଥିବେ ତା ଚତୁର୍ପାର୍ଶ୍ୱଟା। ତ ଚାଲନ୍ତୁ, ମୁଁ ଏପଟୁ ଆପଣ ବାଁ ପଟୁ ବୁଲେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଅଛି ଆମର ପାଣି ପିଇବା ପାଇଁ ଶୌଚାଳୟଟା ବୋଧେ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏସବୁ ଯେଉଁ ସାର୍ଫି ଲାଇଟ୍ ସବୁ ଲାଗିଛି, ଏ ସାର୍ଫି ଲାଇଟ୍ ସବୁ ରାତିରେ ସବୁ ଯେଉଁ ଆମର ଲାଇଟ୍ ଶୋ ହେଉଛି, ସେ ଲାଇଟ୍ ଶୋ ସବୁ କାମରେ ଲାଗୁଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ସବୁ କାମ ସବୁ ହେଇଛି, ବହୁତ ବଢ଼ିଆ କାମ ସବୁ ହେଇଛି। ଏଠି ଦେଖନ୍ତୁ, ଗୋଟେ ମାନେ ସର୍ଟ ଫିଲ୍ମ, ସର୍ଟ ଭିଡ଼ିଓ ଚାଲିଛି, ମାନେ ପ୍ରି ୱେଡ଼ିଂ ସେରିମନି ଚାଲିଛି। ଆପଣମାନେ ଦେଖୁଥିବେ ଭୁବନେଶ୍ୱର ସହରଟା। ଆଉ ତାପରେ ଆପଣ ଏମିତି ଆସିବେ, ଆପଣ ଏମିତି ପାହାଚରେ ଚଢ଼ିବେ, ପାଖାପାଖି 50ଟା ଖଣ୍ଡ ପାହାଚ ଅଛି। ଆଉ ଚଢ଼ି ଚଢ଼ିକା ଉପରକୁ ଯିବେ।
ଆଉ ଦେଖିକି ଟିକେ ଚଳୁଥିବେ, ବହୁତ ପିଲା ଅଛନ୍ତି, ଧକ୍କା ଧକ୍କି ଲାଗିବାର ବି ସମ୍ଭାବନା ଅଛି। ଏଠି ମାନେ ଦେଖିପାରୁଥିବେ, ଆମର ସାର୍ ମାନେ ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଧଉଳି ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଦେଖନ୍ତୁ, ପିଲାମାନେ ବିଭିନ୍ନ ପ୍ରକାର ପୋଜ୍ ସବୁ ଦେଇକି ଫଟୋ ସବୁ ଉଠାଉଛନ୍ତି, ଅଙ୍ଗଭଙ୍ଗୀ ତାଙ୍କର ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଦେଖନ୍ତୁ, ପ୍ରଥମ ଆପଣ କହିଥିଲି ଗୌତମ ବୁଦ୍ଧଦେବ, ଆମର ଶାନ୍ତିର ପ୍ରତୀକ, ଯିଏକି ଦେଖନ୍ତୁ ବର୍ତ୍ତମାନ ପାଇଁ ଧ୍ୟାନ ମୁଦ୍ରାରେ ଅଛନ୍ତି। ଇଏ ଗୋଟେ ଆପଣଙ୍କର ମୂର୍ତ୍ତି ଦେଖିଲେ, ଆଉ ଏମିତି ଚାରିପାଖରେ ମଧ୍ୟ ଆପଣ ତାର ମୂର୍ତ୍ତି ଦେଖିପାରିବେ। ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ତାଙ୍କର ଯେଉଁ ସବୁ କୀର୍ତ୍ତିକଳାପ ସେ କରିଥିଲେ, ତା ସବୁ ଆପଣ ଗୋଟେ ଗୋଟେ ଝଲକ ଆପଣ ଦେଖିପାରୁଥିବେ। ପାହାଚ ଯେତିକି ଅଛି, ଚଢ଼ିଲାକୁ ମୋତେ ଧଇଁ ସଇଁ ଲାଗିଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏଠି ବୁଦ୍ଧଦେବଙ୍କର ଗୋଟେ ଛୋଟିଆ ମାନେ ଆମର ମୁଗିନ ପତ୍ର ମୂର୍ତ୍ତି ଅଛି। ଏଇଟା ହେଉଛି ବହୁତ ପୁରାତନ ମୂର୍ତ୍ତି, ଆପଣ ଦେଖିପାରୁଥିବେ। ଏଇଠି ପିଲାମାନେ ଦେଖିପାରୁଥିବେ, ଭୁବନେଶ୍ୱର ସମ୍ପୂର୍ଣ୍ଣ ସହର ଯେହେତୁ ଶୀତ ଦିନ ଅଛି, କୁହୁଡ଼ିଆ ଆକାଶରେ ଆପଣ କ୍ଲିୟର ଭାବେ ଦେଖିପାରୁନଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ୍ ସିଂହ ଚାରିପଟେ ହେଇଛନ୍ତି। ଆପଣମାନେ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଥରର କେବେଠାରୁ କାରୁକାର୍ଯ୍ୟ ହେଇକି ରହିଅଛି। ଆଉ ଏଭଳି ଭାବରେ ସବୁ ଜିନିଷ ଚାଲିଛି। ଦେଖନ୍ତୁ, ସବୁ ଜିନିଷ ବୁଦ୍ଧଦେବଙ୍କର ଏଠି ଭରି ପରିକି ପୁରା ଭର୍ତ୍ତି କରାହେଇଛି ଏବଂ ନିଖୁଣ ଭାବରେ ସବୁ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଏବଂ ଦେଖନ୍ତୁ। ଲାଷ୍ଟ ଭାଗରେ ବୁଦ୍ଧଙ୍କର ଗୋଟେ କ'ଣ ଅଛି, ଶୟନ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ। ତ ଏଇ ଯେଉଁ ଜିନିଷଟା ଆପଣ ଦେଖିପାରୁଥିବେ, ଯେଉଁ ଆପଣ ସନ୍ଧ୍ୟାରେ ଚାଲୁଛି, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲୁଛି, ଏଇଠି ତାର ପ୍ରୋଜେକ୍ଟରଟା ଲାଗିଛି। ଆଉ ଏଇ ପ୍ରୋଜେକ୍ଟର ଦ୍ୱାରା ଆପଣ ସେଠି ମାନେ ବୁଦ୍ଧଦେବଙ୍କର ଯେଉଁ ମନ୍ଦିରଟା ଅଛି, ସେଥିରେ ଆପଣଙ୍କର ବିଭିନ୍ନ ବୁଦ୍ଧଦେବଙ୍କର ମାନେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ତାହା ସବୁ ଆପଣ ଦେଖିପାରିବେ। ତ ଏଇଟା ରାତି ବେଳେ ଆସିଲେ ଆପଣ ତାକୁ ଏନ୍ଜୟ କରିପାରିବେ। ଆଉ ସବୁଟା ଟାଇମିଂ ଅଛି, ଶୀତ ଦିନ ଅଛି, ଖରା ଦିନ ଅଛି, ବର୍ଷା ଦିନ, ତ ଟାଇମିଂ ଅନୁସାରେ ଏଇଟା ଚାଲିଥାଏ। ଆଉ ଚାଲନ୍ତୁ ଦେଖେ, ଏଠି ଦେଖନ୍ତୁ, ବୁଦ୍ଧଦେବଙ୍କର ଗୋଟେ ତାଙ୍କର ଲିପି ମଧ୍ୟ ଅଛି। ଠିକ୍ ଅଛି, ଏଇଟା ଭଲ ଭାବରେ ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ପାଇଁ ଆମେ ଏବେ ଆଗକୁ ବାହାରିବା। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ଆସିକି ଧଉଳିଗିରିରେ ପହଞ୍ଚିଗଲୁ, ଧଉଳି ସ୍ତୂପ ପାଖରେ। ଆଉ ବହୁତ ସୁନ୍ଦର ହେଇଛି, ଆଉ ବହୁତ ମାନେ ସ୍କୁଲ ପିଲା, ବାହାର ପିଲା ବହୁତ ଆସିଛନ୍ତି, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଆପଣ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି ପଛପଟେ, ଏ ଚାରିପାଖରେ ଆପଣ ବୁଦ୍ଧଙ୍କର ସବୁ ଯାଙ୍କର ଯେଉଁ ସବୁ ମାନେ ସେ ସବୁ ମାନେ ଯୋଜନା ସବୁ କରିଥିଲେ, ତାହା ସବୁ ଦେଖାହେଇଛି ଏଥିରେ। କେଉଁଠି ସେ ପ୍ରାର୍ଥନା କରୁଥିଲେ, ସବୁ ଯାହା ବି କରିଥିଲେ, କେଉଁଠି ସେ ତାଙ୍କର ମାନେ ସମ୍ମିଳନୀ କରିଥିଲେ, ତାହା ସବୁ ଗୋଟେ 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 ସବୁ ମାନେ ପଥରରେ ସବୁ ଟେରାକୋଟା କାମ ହେଇଛି। ଆଉ ଚାରିପାଖରେ ଆପଣ ବୁଦ୍ଧଙ୍କର ସ୍ତୂପ ମଧ୍ୟ ଦେଖିପାରିବେ। ଆଉ ତା ପଛପଟେ ଗୋଟେ ଭଲ ଶିବ ମନ୍ଦିର ଅଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ବହୁତ ମାନେ ଗୋଟେ ଶିବ ମନ୍ଦିର, ବଡ଼ ଭଲ ଶିବ ମନ୍ଦିରଟା ଅଛି। ଆଉ ଏଠି ଆପଣ ଯଦି ଫଟୋ ଉଠେଇବେ, ଯେଉଁ ଫଟୋ ଉଠେଇବେ ଆପଣ ପର୍ ପିସ୍ 20 ଟଙ୍କା ଲେଖା ଦେବେ। ବହୁତ ଫଟୋଗ୍ରାଫର ଅଛନ୍ତି, ଆପଣମାନଙ୍କୁ ଭଲ ଫଟୋ ଉଠେଇ ଦେବେ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ତାକୁ ନେଇପାରିବେ। ଆଉ ଚାଲନ୍ତୁ, ଦେଖିପାରୁଥିବେ, ଏଠି ଆପଣ ତାକୁ ପିଲାମାନେ ସବୁ ଅଛନ୍ତି, ଆଉ ସେସବୁ ମଧ୍ୟ ଫଟୋ ଉଠେଇଛନ୍ତି। ଆମର ଏଠି ହେମ ସାର୍ ବସିଛନ୍ତି। ଆଉ ବର୍ତ୍ତମାନ ଦେଖିବେ, ଡ୍ୟାନ୍ସ ସାର୍ ଆମର ଆସିଲେ। ଆଉ ଡ୍ୟାନ୍ସ ସାର୍ ତାଙ୍କ ମୁହଁ ଦିପଦ କିଛି କହିବେ। ଆଉ ଆପଣଙ୍କୁ ଧଉଳିଟା ବୁଲି କେମିତି କ'ଣ ଲାଗିଲା କୁହନ୍ତୁ?
ବହୁତ ସୁନ୍ଦର, ମାନେ ଯେତିକି ମନଟା ଆପଣଙ୍କର ଶାନ୍ତି ଥିବ, ଏଠି ଆସି ଶାନ୍ତି ଲାଗିବ।
ଶାନ୍ତି ଲାଗିବ। ତ ସେଥିପାଇଁ ବୁଦ୍ଧଙ୍କୁ କୁହାଯାଏ ଶାନ୍ତିର ସ୍ତୂପ ବା ଶାନ୍ତିର ପ୍ରତୀକ। ଆଉ ବୁଦ୍ଧ ବି କହିଥିଲେ, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, ପାଠ ବି ପଢ଼ିଥିବେ, ଠିକ୍ ଅଛି।
ରିଅଲ ଶାନ୍ତି।
ଆଉ ରିଅଲ ଶାନ୍ତି ଯୋଉଟା କୁହନ୍ତି, ଆପଣ ଧଉଳିକି ଆସନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି, ତାର ଚତୁଃପାର୍ଶ୍ୱର ଭିଉଟା ମଧ୍ୟ ଦେଖେଇଦେବି।
ଜଲ୍ଦି ଆସନ୍ତୁ, ସମୟଟା ଭଲ ଅଛି।
ଆଉ ଆପଣମାନେ ଟୋଟାଲି ମାନେ ଯେଉଁ ଧଉଳିଗିରି ପାହାଡ଼ ଉପରେ ଠିଆ ହେବେ, ଦେଖିପାରିବେ ଟୋଟାଲି ଆପଣ ଭୁବନେଶ୍ୱର ସହରଟାକୁ ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ତାର ଝଲକ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟିଏ ଦୋକାନ ଅଛି। ଛୁଆମାନେ ଏଠି କିଣାକିଣି କରିବା ପାଇଁ ବହୁତ ଭିଡ଼ ଲାଗିଲାଣି ଆଉ ପୁରା ଭରା କିଣାକିଣି କରୁଛନ୍ତି। ଆଉ ଚାଲନ୍ତୁ, ଆସ୍ତେ ଆସ୍ତେ ଚାଲନ୍ତୁ, ଦେଖନ୍ତୁ ଏଠି କେତେ କିଣାକିଣି କରୁଛନ୍ତି। ଚାଲନ୍ତୁ, ଆସ୍ତେ ଆସ୍ତେ ଆମେ ଆଗକୁ ଯିବା, ତଳକୁ ଆସିବା। ବୁଲାବୁଲି ବହୁତ ହେଲା, ତାପରେ ତ ଭୋକ ବି ଲାଗିଲାଣି। ଏଇଠି ସବୁ ଦେଖ, ଏଇଠି ସବୁ ଫଟୋ ପ୍ରିଣ୍ଟ ସବୁ ବାହାରୁଛି, ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ଧଉଳିଗିରି ବୁଲି ସାରିକି ବର୍ତ୍ତମାନ ପାଇଁ ତଳକୁ ପାହାଚରେ ଆସ୍ତେ ଆସ୍ତେ ଓହ୍ଲୁଛନ୍ତି। ଆଉ କିଣାକିଣି ସବୁ ଭୋକରେ ସବୁ କିଣାକିଣି ସବୁ ଲେସ୍ ଫେସ୍ କଲେଣି। ଆଉ ତଳେ ଆମର ଜଳଖିଆ ବ୍ୟବସ୍ଥା ମଧ୍ୟ ହେଇଛି।
Like, subscribe କର।
ତ ପିଲାମାନେ ଦେଖନ୍ତୁ, ଖୁସିରେ ସବୁ କହୁଛନ୍ତି। ପିଲାମାନେ, ସାଙ୍ଗମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଗାଡ଼ି ଲାଗିଯାଇଛି, ଗାଡ଼ିରେ ବସିକି ଆମେ ଯିବା ଡେଷ୍ଟିନେସନ୍ ପଏଣ୍ଟକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଧଉଳି ପରେ ପରେ କୋଣାର୍କରେ ଆସି ପହଞ୍ଚିଯାଇଛୁ। ଆଉ କୋଣାର୍କର ସିନେରୀ ତ ବହୁତ ବଢ଼ିଆ ଅଛି, ଯେଉଁଟା କୋଣାର୍କକୁ ଆମେ ଅର୍କ କ୍ଷେତ୍ର ମଧ୍ୟ କହୁଛୁ। ଆଉ ଚାଲନ୍ତୁ ଦେଖିଯିବା କୋଣାର୍କ ମନ୍ଦିର, ଆଉ ଯେଉଁଟାକି ଲାଙ୍ଗୁଳା ନରସିଂହ ମାନେ ତିଆରି କରିଥିଲେ ଆଉ ତାର ମୁଣ୍ଡି ଧର୍ମପଦ ମାରିଥିଲେ, ଆପଣ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାର କୀର୍ତ୍ତିକଳାପ ଆଉ ତାର କାରୁକାର୍ଯ୍ୟ। 1200 ବଢ଼େଇ ଲାଗିଥିଲେ ସେ ମୁଣ୍ଡିଟାକୁ ମାରିବା ଲାଗି, ଆଉ ମାରିପାରିନଥିଲେ। ଧର୍ମପଦ ଏକଲା ହିଁ ମାରିଥିଲେ ଏବଂ ସେ ଚନ୍ଦ୍ରଭାଗାକୁ ଡେଇଁଥିଲେ। ତ ଏଇଟା ତ ଥିଲା ବହିର ପାଠ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ତାର କାମ ହୋଇଥିଲା। ମୁଁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖେଇଦେବି। ଆପଣ ଆଗରୁ ବି ଦେଖିଥିବେ, ତ ଏବେ ମୁଁ ଟିକେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ କୋଣାର୍କ ମନ୍ଦିରର ରାସ୍ତାରେ ଆମେ ଚାଲୁଅଛୁ। ବହୁତ ଦର୍ଶକ ଆଜି ଆସିଛନ୍ତି। ଆଜି ରବିବାର, ସଣ୍ଡେ ଛୁଟି ଅଛି ଆଉ ବହୁତ ପର୍ଯ୍ୟଟକ ଆସିଛନ୍ତି, ବହୁତ ସ୍କୁଲ ପିଲା ମଧ୍ୟ ଆସିଛନ୍ତି। ଆପଣ ସବୁ ଦେଖିପାରୁଥିବେ, ଆମର ପିଲାମାନେ ସବୁ ଆସୁଛନ୍ତି ପଛରେ ବୁଲି ବୁଲି। ଦେଖୁଛନ୍ତି, ଗାର୍ଡ଼େନ୍ ବି ହେଇଛି ଆମର ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଛୁଆମାନେ ସବୁ ଲାଇନ୍ ହେଇକି ଆସୁଛନ୍ତି। ଆଉ ବାକି ସିନେରୀ ତ ବହୁତ ବଢ଼ିଆ ହେଇଛି ଏଠି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଏମିତି ଆସ୍ତେ ଆସ୍ତେ ଆଗକୁ ଦେଖି ଦେଖା ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକ ଆଜି ବା ପୋକ ବାଗ ଅଛନ୍ତି। ଯେହେତୁ ଆମର ଏଠି ଆଜି ରବିବାର ଅଛି, ବହୁତ ଟୁରିଷ୍ଟ, ବହୁତ ସ୍କୁଲ ପିଲା ଆଜି ଆସିଛନ୍ତି। ଆଉ ଏତେ ଲୋକ ଅଛନ୍ତି ଯେ ଟିକେଟ୍ କାଉଣ୍ଟରକୁ ଦେଖନ୍ତୁ, ଲାଇନ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 1000 ଖଣ୍ଡ ଲୋକ ଠିଆ ହେଇଛନ୍ତି। ତ ଆମେ ପାଉନୁ ବି କାହାକୁ, କିଏ କୁଆଡ଼େ ସବୁ ଛିନଛତ୍ର ହେଇଗଲେଣି। ଆଉ ଚାଲନ୍ତୁ ଆସ୍ତେ ଆସ୍ତେ ସମସ୍ତେ ଲାଇନ୍ କରିବା। ପିଲାମାନେ ଆମର ଲାଇନ୍ ହେଇକି ଯାଉଛନ୍ତି, ସ୍କୁଲ ପିଲାମାନେ। ଆଉ ଚାଲନ୍ତୁ ତାଙ୍କୁ ଟିକେ କଥାବାର୍ତ୍ତା କରି କନସେସନ୍ କରିଦେବା। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ଇଣ୍ଡିଆ ସନ୍ ଟେମ୍ପଲ୍ କାଉଣ୍ଟର, ଟିକେଟ୍ କାଉଣ୍ଟରଟା ଲେଖାଯାଏ 1 2 କାଉଣ୍ଟର। ଆଉ ଆପଣମାନେ ଦେଖୁଥିବେ କେତେ ଭିଡ଼, ମୁଁ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ। ତ ଆପଣମାନେ ଆଜି ଅନୁମାନ ଲଗାଉଥିବେ, ମାନେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ କେତେ ଦର୍ଶକ ଆଜି ଆସିଛନ୍ତି, କେତେ ସ୍କୁଲ ପିଲା ମଧ୍ୟ ଆସିଛନ୍ତି। ତ ବହୁତ ଭିଡ଼ ଆଜି ଅଛି, ଯେହେତୁ ଶୀତ ଦିନ ଅଛି, ଟୁରିଷ୍ଟ ଟାଇମ୍ଟା ଅଛି। ଆଉ ଚାଲନ୍ତୁ ଆମେ ମଧ୍ୟ ଟିକେ କଷ୍ଟ କରି ଟିକେଟ୍ କାଟିଦେବା। ଟିକେଟ୍ କାଟି ସାରିଲା ପରେ ପରେ ଆମେ ଯିବା। ଆଉ ଯଦି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ସ୍କୁଲ ପିଲାମାନଙ୍କୁ ଆପଣମାନେ ଆଣିଥିବେ, ତେବେ ଆପଣମାନେ ଲେଟର ପ୍ୟାଡ଼୍ କିଛି ଜିନିଷ ନେଇକି ଆସିଥିବେ ଲେଖିକି, ସ୍କୁଲ ପିଲା ଆସୁଛନ୍ତି ବୋଲିକି। ଆଉ ଷ୍ଟାଫ୍ ମାନଙ୍କର ଆପଣ ଟିକେଟ୍ କରିବା ଲାଗି ସ୍କୁଲ ପିଲାମାନଙ୍କ କତିକି ପ୍ରତି ଷ୍ଟାଫ୍ 40 ଟଙ୍କା ଲେଖା ଆପଣଙ୍କୁ ପଡ଼ିବ। ତେବେ ଚାଲନ୍ତୁ ଟିକେଟ୍ଟା କରିନେବା। ଟିକେଟ୍ଟା କରିସାରିକି ଆମେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖିପାରିଲେ ତ କେତେ ଭିଡ଼ ଆଜି ହେଇଛି, ବହୁତ ଭିଡ଼ ଆଜି। ମାନେ ଆଜି ସଣ୍ଡେ ଥିବାରୁ ଟୁରିଷ୍ଟ ମାନେ ଡେ, ମାନେ ବହୁତ ଲୋକ ଟୁରିଷ୍ଟ ଆସିଛନ୍ତି, ବହୁତ ସ୍କୁଲ ପିଲା ବି ଆସିଛନ୍ତି। ମାନେ ଏତେ ଭିଡ଼ ମୁଁ କୋଣାର୍କ ବି ଆସିଛି ଆଗରୁ ଦୁଇ ତିନି ଥର, କିନ୍ତୁ ଏତେ ଭିଡ଼ ମୁଁ ଦେଖିନଥିଲି। ଟିକେଟ୍ କାଉଣ୍ଟର ଗୋଟେ ଦୁଇଟା ପୁରା ଫୁଲ୍ ହେଇଯାଇଛି। ଆଉ ଯଦି ଆପଣ ଅଫଲାଇନ୍ କାଟିବେ ତାହେଲେ ପର୍ ହେଡ଼୍ 40 ଟଙ୍କା, ଯଦି ଆପଣ ଅନଲାଇନ୍ କାଟିବେ ତାହେଲେ 35 ଟଙ୍କା ଦେବେ। ଆଉ ଦେଖିକି କାଟିବେ, ଫୋନ୍ପେ ବେଳେବେଳେ ପେଣ୍ଡିଂ ବି ହେଇଯାଉଛି। ତ ଆପଣ ଯେଉଁ ହିସାବରେ ଆସିବେ, ସେଇ ହିସାବରେ ଆପଣ କାମ କରିକି ଆପଣ କୋଣାର୍କ ମନ୍ଦିର ଦର୍ଶନ କରିପାରିବେ। ଆଉ 10ରୁ 12 ବର୍ଷ, 14 ବର୍ଷ ଭିତରେ ପିଲାମାନଙ୍କର ଫ୍ରି ରହୁଛି ଟିକେଟ୍ଟି। ଆଉ ଯଦି ସ୍କୁଲ ୟୁନିଫର୍ମ ଯଦି ନ ଆସିଥିବେ, ତାହେଲେ ଆପଣ ଲେଟର୍ ପ୍ୟାଡ଼୍ରେ ଷ୍ଟାମ୍ପ ସବୁ ଲେଖିକି ଆଣିଥିବେ, ଯେଉଁଟାକି ସେମାନେ ତାକୁ ପାସ୍ ଦେଇଦେବେ ଆପଣଙ୍କୁ ଦେଖିବା ଲାଗି କୋଣାର୍କ ମନ୍ଦିର। ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ କୋଣାର୍କର ସୁନ୍ଦର ମନୋରମ ଦୃଶ୍ୟ, ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ତାର ପାଖକୁ ଯାଇକି ତାର ଦୃଶ୍ୟଟାକୁ ଆମେ ଉପଭୋଗ କରିବା। ଆଉ ଆପଣମାନେ ଦେଖିଥିବେ, ଚାରିପାଟରେ ଆଜି ପୁରା ଲୋକ ଭର୍ତ୍ତି, ଖଚାଖଚ ଲୋକ ଆଜି ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଆମେ ଟିକେ ଦେଖିକି ତାକୁ ମଜା ନେବା, ଉପଭୋଗ କରିବା। ଆଉ ଚାଲନ୍ତୁ ଧୀରେ ଧୀରେ କରିକି ପାଖକୁ, ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଫଟୋ ଉଠେଇ ସାରିଲା ପରେ ପରେ ଆସିକି ମୁଁ କୋଣାର୍କ ମନ୍ଦିରର ପାଦ ଦେଶରେ ପହଞ୍ଚିଗଲି। ପାହାଚ ଚଢ଼ି ଟିକେ ଉପରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବା ବହୁତ ପାଖରୁ ମୁଁ ଆପଣଙ୍କୁ ଦେଖାଯାଉଛି। ତ ଆଗରୁ ବି ଆପଣମାନେ ଆସିକି ଦେଖିଥିବେ, ତ ଆଉ ଥରେ ଆପଣମାନେ ବି ଦେଖାଇଦେଉଛି, ଦେଖିନିଅନ୍ତୁ। ଇଏ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁଠିକି ଆସିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସିକି ଏଠି ପଡ଼େ। ଆପଣ ଦେଖନ୍ତୁ, ତା ଆଗକୁ ଆମେ ଯାଇପାରିବା ନାହିଁ, ଆମେ ଏଇଠୁ ଦେଖିଦେବା। ଏତିକି ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ସେତେବେଳେ କେତେ ଓଜନ ଓଜନ ପଥର ସବୁ ଆଣିକି ମନ୍ଦିର ସବୁ ତିଆରି କରାହେଉଥିଲା, ଯେଉଁଟାକି ଏବେ ସବୁ ସମ୍ଭବ ହେଇପାରୁନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ କୋଣାର୍କ ଚକ୍ର, ଯିଏକି G20 ସମ୍ମିଳନୀରେ ଆମର ବ୍ୟବହାର କରାଯାଇଥିଲା ଏବଂ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ମଧ୍ୟ ମାନେ ଗିଫ୍ଟ ଆକାରରେ ସମସ୍ତଙ୍କୁ ଦେଇଥିଲେ। ଏବଂ ଏଇ ଯେଉଁ ଚକ୍ର ସାମ୍ନାରେ ସବୁ ଦେଶର ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ମାନେ, ସେମାନେ ମଧ୍ୟ ଫଟୋ ଉଠାଉଥିଲେ। ତ ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ମାନେ ଯେଉଁ କାରୁକାର୍ଯ୍ୟ ହେଇଛି ଆଉ ପାଖାପାଖି ଭାଙ୍ଗି ବି ଗଲାଣି, ଯେ କାରଣରୁ ମାନେ ଭୂମିକମ୍ପ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବାତ୍ୟା କାରଣରୁ ହେଲା ଆସ୍ତେ ଆସ୍ତେ ମାନେ ପଥର ଭାଙ୍ଗିଗଲାଣି। ତାପରେ ଏଇ ଯେଉଁ ଏସିଡ୍ ରେନ୍ ହେଉଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେସବୁ ଜିନିଷ ଗୁଡ଼ାକରେ ମାନେ ପଥର ସବୁ ଆସ୍ତେ ଆସ୍ତେ ନଷ୍ଟ ହେଲାଣି। ଆଉ ଦେଖନ୍ତୁ, ସେ ଯେଉଁ ପାଖରୁ ମୁଁ ଆପଣ ଦେଖାଉଛି, ସେ ଯେଉଁ ମାନେ ଟାଇମ୍ରେ ମାନେ ବଢ଼େଇ ମାନେ କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଥିଲେ ପଥରକୁ ଖୋଳି ଖୋଳିକା। ଆଉ ଏବେକାର ଟାଇମ୍ରେ ଯେତେ ବଡ଼ ଇଞ୍ଜିନିୟର ହୁଅନ୍ତୁ ମଧ୍ୟ, ସେ ମଧ୍ୟ ଏସବୁ କାମକୁ କରିପାରୁନାହାନ୍ତି। ମୁଁ ଏଟାକୁ ମାନେ କହିବି ନିହାତି ଭାବରେ। ତ ଆପଣ ଦେଖିପାରୁଥିବେ ତା ମନ୍ଦିର କେତେ ଉଚ୍ଚାକୁ, କେତେ ଓଜନ ଓଜନ ପଥର ସେମାନେ ମାନେ ବୋହିକି ତାକୁ କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି। ତାହାକୁ ମାନେ ଆଜି ବି ଆମେ ଶତ ଶତ ନମନ କରୁଛୁ। ଆମେ ଏମିତି ମନ୍ଦିର ମାନେ ଦେଖିବାଟା ବି ବହୁତ ନିଆରା।
ଯାହା ହଉ, ସେଇଟା ବି ଆମ ଓଡ଼ିଶାରେ ଅଛି, ସେଥିପାଇଁ ଆମେ ସମସ୍ତେ ଗଡ଼ିଛୁ, ମାନେ ଗର୍ବିତ। ମୁଁ ବି ଓଡ଼ିଆ ବୋଲି ଗର୍ବିତ, ଓଡ଼ିଶାରେ କୋଣାର୍କ ମନ୍ଦିର ଅଛି ବୋଲି ଆମେ ବି ଗର୍ବିତ। ଆଉ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଉଟି ମୁଁ ଦେଖାଦେଉଛି, ଟୋଟାଲ୍ ଚାରିପାଖର ଭିଉଟା। ତ ସାଙ୍ଗମାନେ, କୋଣାର୍କ ମନ୍ଦିର ବୁଲାବୁଲି ସରିଗଲା। ପାଖାପାଖି ଟାଇମ୍ ହେଲାଣି ଦିନ 12ଟା। ଆଉ ସବୁ ପିଲା ମଧ୍ୟ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲେଣି। ମୁଁ ବି ମଧ୍ୟ ପିଲାମାନଙ୍କୁ ସମସ୍ତ ନେଇ ଯାଉଛି, ବାହାରକୁ ଯିବି। ଆଉ ଚାଲନ୍ତୁ, ସେଠି ଖିଆ ପିଇବା ମଧ୍ୟ ଅଛି। ଏବେ ଯିବା ରାମଚଣ୍ଡୀ ଆଉ ଚନ୍ଦ୍ରଭାଗା। ଆଉ ବହୁତ ମଜା ଲାଗିଲା କୋଣାର୍କ ବୁଲିକି। ଆଉ ଆପଣମାନେ ବି ନିହାତି ଭାବରେ ଆସନ୍ତୁ କୋଣାର୍କ ମନ୍ଦିରକୁ ଆଉ ବୁଲାବୁଲି କରନ୍ତୁ। ମୁଁ ଆପଣମାନଙ୍କୁ ମୋ ତରଫରୁ କହୁଛି। ତ ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିକନିକରେ ଖିଆ ପିଆ ସରି ସାରିଲା ପରେ ବର୍ତ୍ତମାନ ନାଚ ଗୀତ ଚାଲିଛି ଜୋରସୋରରେ, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ନାଚ ଗୀତ ଟିକେ ଆମେ ଏନ୍ଜୟ କରିନେବା। ଆଉ ସବୁ ସାର୍ ଆସିଲେ ନାଚିବା ପାଇଁ। ଆଉ ଚାଲ, ଟିକେ ନାଚିବା ଟିକେ ସାଧା ଗୀତରେ, ଆଉ ଯେତିକି ଶିଖିଛି। ଆଉ ସବୁ ପିଲାମାନେ ଆସିଲେଣି। ଆଉ ଚାଲ, ଡେରି ଗୋଟେ ନାଚ ଗୀତ ହେଇଯାଉ।
পুরুষ জাতির কথা আমি ভালো করে জানি বাবু, ভালো করে জানি। কখনো আর তিনি, কখনো আর তিনি, লোকের মূলে শুনি, আমি লোকের মূলে শুনি।
আমার জীবনে তুই একা, নাইকে আর ডবল ধনী, নাইকে আর ডবল। দুনিয়ায় দেখি কত ছড়ি তোর পেছন পাগল আর ডবল। দুনিয়ায় দেখি কত ছড়ি তোর পেছন পাগল, আমি তোর পেছন পাগল।
উপরে কোথায় ঠাকুর, উপরে কোথায় ঠাকুর, বল কবে বিহা হওয়া।
চল গরি সাজাই দিব ঝলর মলা ঝাপা।
ତ ବର୍ତ୍ତମାନ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ପୁରୀ ସମୁଦ୍ର ବିଚ୍ରେ, ସି ବିଚ୍ରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣ ଯେତେ ଦୀଘା, ଯେତେ ଚାନ୍ଦିପୁର ଆପଣ ବୁଲନ୍ତୁ, କିନ୍ତୁ ପୁରୀ ସି ବିଚ୍ର ମଜା ହିଁ କୁଛ ଅଲଗା, ମାନେ ଅଲଗା ପ୍ରକାରର ଲାଗେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଉଛୁ, ପାଖାପାଖି ସନ୍ଧ୍ୟା 5ଟା ବାଜିବା ପାଇଁ ହେଲାଣି ଆଉ ସୂର୍ଯ୍ୟ ଅସ୍ତ ଟାଇମ୍। ତ ଆପଣ ଦେଖିପାରୁଥିବେ, ଲୋକ ମଧ୍ୟ ସନ୍ଧ୍ୟାବେଳେ ବହୁତ ଖଚାଖଚ ଭିଡ଼ ହେଇଛି। ଆଉ ତା'ର ସିନେରୀଟା ବହୁତ ଅଲଗା ପ୍ରକାର। ପବନ ମଧ୍ୟ ସୁଲସୁଲିଆ ପବନ ମାରୁଛି। ଆଉ ଲହଡ଼ି ଭାଙ୍ଗିବା ପାଇଁ ତ ଯାଇପାରିବା ନାହିଁ, ଆଉ ସନ୍ଧ୍ୟା ହେଲାଣି। କିନ୍ତୁ ଆମ ପିଲାମାନେ ଦେଖନ୍ତୁ, ଭିତରକୁ ଆସ୍ତେ ଆସ୍ତେ ଯାଇଛନ୍ତି। ଆଉ ଜାଣନ୍ତୁ, ଆମେ ମଧ୍ୟ ଟିକେ ଖାଲି ପାଣିକି ଛୁଇଁ ଦେଇକି ପଳେଇ ଆସିବା। ଆଉ ଯେତିକି ମଜା ଲାଗେ ସମୁଦ୍ର କୂଳରେ ଥାଇକି, ଆଉ ଗାଧୋଇବା ତ ଇଚ୍ଛା ହୁଏ, କିନ୍ତୁ ଗାଧୋଇ ହୁଏ ନାହିଁ। ଆଉ ସନ୍ଧ୍ୟା ତ ହେଇଯାଇଛି। ଆଉ ଚାଲନ୍ତୁ, ଟିକେ ଖାଲି ଲହଡ଼ି ହାଲକା ଫୁଲକା ଛୁଇଁଦେବା, ଛୁଇଁ ଦେଇକି ପଳେଇ ଆସିବା। ପ୍ୟାଣ୍ଟ ସାର୍ଟ ଆମେ ଓଦା କରିବାନି, ଥଣ୍ଡା ଫଣ୍ଡା ଧରିବେ। ବର୍ତ୍ତମାନ ପାଇଁ ସାଙ୍ଗମାନେ, ସମୁଦ୍ର ଲହଡ଼ି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆସୁଛି। ଇଚ୍ଛା ହେବ ତ ଆପଣ ଡେଇଁ ପଡ଼ିବା ଲାଗି ବା ଲହଡ଼ି ଭାଙ୍ଗିବା ଲାଗି, କିନ୍ତୁ ଯେହେତୁ ଦିନ ହେଇଥିଲେ ଆମେ ନିହାତି ଭାବରେ କରିଥାନ୍ତେ। ସନ୍ଧ୍ୟା ସମୟ ଏସବୁ ଜିନିଷ ଆମେ କରିବାନି, ପାଖରୁ ଦେଖିକି ଖୁସି ହେବା। ଆଉ ଯେତେ ଲହଡ଼ି ଦେଖିଲେ ବି ମନ ବି ଭର୍ତ୍ତି ହେଉନଥାଏ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକମାନେ ଆଜି ଆସିଛନ୍ତି, ଯେହେତୁ ସଣ୍ଡେ ଅଛି। ପୁରା ସମୁଦ୍ର କୂଳ ପୁରା ଭର୍ତ୍ତି, ସବୁଦିନ ଭର୍ତ୍ତି ଥାଏ, ଆଜି ଦିନ ନୁହେଁ, ସବୁଦିନ ଭର୍ତ୍ତି ଥାଏ। ଆଉ ସନ୍ଧ୍ୟା ସମୟରେ ସମସ୍ତେ ମାନେ ଟାୟାର୍ଡ଼ ହେଇକି ଟିକେ ଆସିଥାନ୍ତି, ସେଇ ବିଚରେ ବସିକି ଟିକେ ଏନ୍ଜୟ କରିଥାନ୍ତି, ଫ୍ରେଶ୍ ହାୱା ଲାଗୁଥାଏ ଆଉ ସି ଫୁଡ଼୍ ମଜା ମଧ୍ୟ ନେଇଥାନ୍ତି। ଆଉ ଯେତିକି ପ୍ରକାର ଦେଖନ୍ତୁ ଷ୍ଟେସନାରୀ ଜିନିଷ, ତାହା ମଧ୍ୟ କିଣାକିଣି କରିଥାନ୍ତି। ସନ୍ଧ୍ୟାବେଳେ ମାନେ ଲାଇଟ୍ରେ ସେ ଯେଉଁ ଜିନିଷ ସବୁ ଯାକ ପୁରା ଚମକୁଥାଏ। ଆଉ ବେସିକାଲି ଶଙ୍ଖ, ଶଙ୍ଖା ଏସବୁ ଜିନିଷ, ବିଭିନ୍ନ ପ୍ରକାର ମାନେ ମିରର, ଏସବୁ ଜିନିଷ ବେସିକାଲି ମିଳେ। ଆଉ ଭଲ ଡିଜାଇନ୍ ମିଳେ, ଭଲ ଭଲ ବ୍ୟାଗ୍ ମଧ୍ୟ ମିଳେ, ଜଗନ୍ନାଥର ମାନେ ପଟ୍ଟଚିତ୍ର ବ୍ୟାଗ୍ ମଧ୍ୟ ମିଳେ। ଏମିତି ବହୁତ ଜିନିଷ ଅଛି। ଆପଣ ଆସିବେ, ତାକୁ କିଣିବେ ଦେଖି ଚାହିଁ କରିକି ଆପଣଙ୍କ ମନ ପସନ୍ଦ ଅନୁସାରେ। ତ ମୁଁ କହିଲେ କିଛି ଅଳ୍ପ କିଛି କହିପାରିବି, କିନ୍ତୁ ସବୁ ଜିନିଷ ଆପଣ ଆସନ୍ତୁ ଏବଂ ଦେଖିକି କିଣନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସାମ୍ନାରେ। ଆପଣମାନେ ଏଇ ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକଙ୍କର ଡୋରି ଲାଗିଲେ ହିଁ ଆସିପାରନ୍ତି। ତ ଜାଣିଥିବେ, ବହୁତ କେତେ ଇଚ୍ଛା, କେତେ ଆକାଂକ୍ଷା ଦ୍ୱାରା ଜଗନ୍ନାଥ ମନ୍ଦିର ଦର୍ଶନ ଦେଇଥାନ୍ତି। ତ ଆମେ ଆସିକି ଜଗନ୍ନାଥ ମନ୍ଦିରର ଦ୍ୱାରରେ ଆସିକି ପହଞ୍ଚିଗଲେ। ତ ଭିତରର ଦୃଶ୍ୟ ତ ଆପଣମାନଙ୍କୁ ମୁଁ ଦେଖାଇ ପାରିବି ନାହିଁ, ଯାହା ଦେଖିବେ ବାହାର ଦୃଶ୍ୟ ଦେଖିବେ ଆପଣମାନେ। ତ ବହୁତ ସୁନ୍ଦର ଅଛି, ଚାଲନ୍ତୁ ଦେଖିବା ଟିକେ ପାଖକୁ ଯାଇ। ବଡ଼ଦାଣ୍ଡରେ ଜଗନ୍ନାଥ ଠାକୁରଙ୍କ ପରେ ହେଉଛି ପୁରୀର ଖଜା ହେଉଛି ଫେମସ୍। ତ ଆପଣମାନେ ସମସ୍ତେ ଭାବୁଥିବେ ମାନେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରସିଦ୍ଧ ଖାଦ୍ୟ ଅଛି, ପୁରୀର ହେଉଛି ଖଜା। ତ ଆମେ ମଧ୍ୟ ଦେଖିପାରୁଥିବେ, ଏଠି ପୁରୀର ଖଜା ମୁଁ ଆପଣଙ୍କୁ ଦେଖାଇ ନେଇଛି। ଆଉ କେଜି ବହୁତ 160, 180, 220 ଏମିତି ସବୁ ଅଛି। ଆଉ ଚାଲନ୍ତୁ, ଆମେ ମଧ୍ୟ ପୁରୀର ଖଜା ଟିକେ ଟ୍ରାଏ କରିବା। ତ ଜୟ ଜଗନ୍ନାଥ ଭାଇମାନେ, ପୁରୀ ଆସିବ ଆଉ ଯଦି ଗଜା ନ ଖାଇବ, ତାହେଲେ ପୁରୀ ଆସି ଲାଭ କ'ଣ? ତେଣୁ ଆପଣମାନେ ପୁରୀ ଆସନ୍ତୁ। ପୁରୀର ଖଜା ହେଉଛି ପ୍ରସିଦ୍ଧ ଖଜା, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଆସନ୍ତୁ ପୁରୀ, ଯେବେ ବି ଆସିବେ ପୁରୀ, ଖଜା କିଣିକି ଘରକୁ ନିଅନ୍ତୁ। ଖଜା ପ୍ରଥମେ କିଣିକି ଆଗେ ଖାଆନ୍ତୁ, ତାପରେ ଆପଣ ଘରକୁ ନେଇକି ଯିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଖାଇବା, ତାପରେ ଆମେ ଘରକୁ ନେଇକି ଯିବା।
ପୁରୀର ଖଜା ହେଉଛି ଓଡ଼ିଶା ପ୍ରସିଦ୍ଧ, ଆପଣ ଭଲସେ ଜାଣିଥିବେ। ତ କେଜି ଅଛି 150 ଟଙ୍କା, 100 ଟଙ୍କା, 200 ଟଙ୍କା କେଜି ଅଛି। ତ ଆପଣମାନେ ନିଜର ପସନ୍ଦ ଅନୁସାରେ ଯେକୌଣସି ଆପଣ ଚାହିଁଲେ ନେଇପାରିବେ ଖଜା। ଖଜା ବହୁତ ସୁନ୍ଦର, ବହୁତ ମିଠା ଲାଗେ। ତ ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ଖଜା। ଜୟ ଜଗନ୍ନାଥ କହିକି ମୁଁ ବଡ଼ଦାଣ୍ଡରୁ ବିଦାୟ ନେଉଛି। ପୁଣି କେବେ ଜଗନ୍ନାଥ ଠାକୁରଙ୍କର ଡୋରି ଲାଗିବ ତାହା ବି ମୁଁ ଜାଣୁନି, ଆଉ ତଥାପି ଆସିବା ପାଇଁ ମୁଁ ଚେଷ୍ଟା କରିବି ଜଗନ୍ନାଥ ଠାକୁରଙ୍କ ଦର୍ଶନ ଲାଗି। ଆଉ ରଥଯାତ୍ରା ତ ପ୍ରତିବର୍ଷ ପାଳନ ହେଉଛି, କୌଣସି ବର୍ଷ ଆମେ ଆସିପାରୁନୁ। ଆଉ ଚେଷ୍ଟା କରିବି ଏ ବର୍ଷ ରଥଯାତ୍ରାକୁ ନିଶ୍ଚିତ ଭାବରେ ଆସିବା ଲାଗି। ଆଉ ବର୍ତ୍ତମାନ ପାଇଁ ଚାଲ, ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମେମାନେ ଆଗକୁ ଯିବା। ଆଉ ଟାଇମ୍ ପାଖାପାଖି ହେଇଗଲାଣି ରାତି 8:30। ଆଉ ଡେରି ନ କରିକି ବର୍ତ୍ତମାନ ପିଲାମାନଙ୍କୁ ନେଇକି ବସ୍ ଷ୍ଟାଣ୍ଡକୁ ଯିବା। ଏଠି ବସ୍ ଅଛି, ପୁଣି ଆଉ ଗୋଟେ ବସ୍ ଷ୍ଟାଣ୍ଡ କରି ପୁଣି ଆମର ବସ୍କୁ ଯିବା। ଖାଇବା ପିଇବାରେ ବହୁତ ଗୁଡ଼ିଏ କାମ ଅଛି, ଆଉ ସମସ୍ତଙ୍କୁ ନେଇକି କାମ କରିବା ପାଇଁ ପଡ଼ିବ। ଆଉ ଡେରି ନ କରିକି ଆଉ ବର୍ତ୍ତମାନ ପାଇଁ ଆଜି ଆମେ ବାହାରିଯିବା। ଶେଷ ଥର ପାଇଁ ଜୟ ଜଗନ୍ନାଥ। ହେ ଈଶ୍ୱର, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି। ଯେତିକି ବି ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତାଙ୍କର ଯାହା ବି ମନସ୍କାମନା ତାଙ୍କର ସବୁ ପୂର୍ଣ୍ଣ କରନ୍ତୁ। ଆଉ ଠାକୁରଙ୍କ ପାଖରେ ଆସିକି ମୁଁ ଏତିକି ଚିରଋଣୀ ଯେ ସମସ୍ତଙ୍କର ଡାକ ଠାକୁର ଶୁଣନ୍ତି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖିଦିଅନ୍ତୁ ଲାଷ୍ଟ ଥର ପାଇଁ ଜଗନ୍ନାଥ ଠାକୁରଙ୍କର। ବହୁତ ମନ ଦୁଃଖ ହେଉଛି, ଜଗନ୍ନାଥ ଠାକୁରଙ୍କ ପାଖକୁ ଯାଇ ନପାରି, ତଥାପି ଚାଲ।